କ୍ଷତି କରୁଛି ଚୁଙ୍ଗୁଡ଼ି ହେବାରୁ ଆମର ବନ୍ଧ ଖାଇଯାଉଛି, ନଈ ଖାଇଯାଉଛି, ବିଲକୁ ମାଡ଼ି ଆସୁଛି, ନଈ ବି ଜାକି ଜାକି ହେଇଯାଉଛି, ଆଉ ନଈ ରହୁନି। ଏହା ଆମର କହିବା କଥା।
ପୁରୁଣା ଯେଉଁଠି ଧାର ଥିଲା ନଈର?
ପୁରୁଣା ଧାର ଥିଲା ଏଇପଟେ, କିନ୍ତୁ ଏପଟେ ନୂଆ ନଈ ଖୋଳା ହେଇଛି। ସେ ନୂଆ ନଈ ଯଦି ସେ ବନ୍ଧୁଟି ସେଠି ହେବ, ତାହେଲେ ଆପେ ଆପେ ସେ ନଈ ସିଆଡ଼େ ସିଆଡ଼େ ଖାଇଯିବ। ହଁ, ପାଣି ରଖୁଛି।
ବନ୍ୟା ଜଳକୁ ରୋକିବ ଭବିଷ୍ୟତରେ?
ବନ୍ୟା ଜଳକୁ ରଖୁଛି, ବହୁତ ପାଣି ରଖୁଛି, ବନ୍ଧ ଖାଇଯାଉଛି। ସେଇ ନେଇକି ପଥର ବନ୍ଧ ହେଇଛି।
କ'ଣ ଦାବି ତାହେଲେ କରିବେ?
ତାହେଲେ ଏ ଚୁଙ୍ଗୁଡ଼ି ଫିଲ୍ଡ କେମିତି ଭାଙ୍ଗିବ, ଇଏ ହେଲା କଥା ଆମର।
ତାପରେ ଆମର ଯେଉଁ ଏଇଠି ନଈ ବନ୍ଧ ସେପଟେ ଥିଲା, କିନ୍ତୁ ଆସ୍ତେ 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 ଖାଇ ଖାଇ ଆମ ଜମି ସବୁ ପଳେଇଲା ନଈରେ। ତେଣୁ ଲୋକମାନେ ଚଳିବେ କେମିତି? ବାଧ୍ୟ ହୋଇକରି ସେ ନଈ ପଠା ଯାଇକି ଚୁଙ୍ଗୁଡ଼ି ଘେରି କରି କରୁଛନ୍ତି। ତେଣୁ ଚୁଙ୍ଗୁଡ଼ି ଘେରି କଲା ଅବସ୍ଥାରେ ଆମର କ'ଣ ହେଉଛି, ନଈ ପାଣିଟା କ'ଣ ସେଇଠି ମାଡ଼ ହେଉଛି, ମାଡ଼ ହେଲେ ଆସ୍ତେ ଆସ୍ତେ ସେଇଟା ଖାଲ କରି କରି ଖାଉଛି। ତେଣୁ ନଦୀ ବନ୍ଧଟା ଆମର ସେଇପଟେ ପାଣି ଆସିଲେ, ବନ୍ୟା ପାଣି ଆସିଲେ ଖାଲ ହେଇ ପଳେଇ ଯାଉଛି। ତେଣୁ ଲୋକଙ୍କର, ଆମର ଯେତେବେଳେ ଗାଁ ଲୋକଙ୍କର ଜମି ଯାଇଛି, କ'ଣ କରିବେ ସେମାନେ? ବଞ୍ଚିବେ ନା? ତେଣୁ ବାଧ୍ୟ ହେଇକି ସେମାନେ ଚୁଙ୍ଗୁଡ଼ି ଘେରି କରି ସେମାନେ ଚଳୁଛନ୍ତି।
ତାହେଲେ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ଆମେ ପ୍ରଶାସନକୁ ଦାବି କରୁଛୁ, ଯେହେତୁ ଆମର ଜମି ଯାଇଛି, ଆମେ ସେପଟେ ଚୁଙ୍ଗୁଡ଼ି ଚାଷ କରିବୁ କି ଆଇଦର କେଉଁଠି ମାଛ ଗାଡ଼ିଆ କରି ଖୋଳିବି, ଆମେ ଜୀବିକା ନିର୍ବାହ କରିବୁ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ। ତେଣୁ ସେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ ଯେ ସେ କୌଣସି ଗୋଟେ ଆମକୁ ସୁରକ୍ଷା ଦେଇ, ବନ୍ଧ ଲଗେଇ କିମ୍ବା ପଥର ବନ୍ଧ କରି କିମ୍ବା ମାଟି ପକାଇ କୌଣସି ଗୋଟେ କାର୍ଯ୍ୟ କରି ଆମକୁ ବଞ୍ଚେଇବା ଚିନ୍ତା କରିବେ।
ସମ୍ପୂର୍ଣ୍ଣ ବ୍ରେକ୍, ସମ୍ପୂର୍ଣ୍ଣ ବ୍ରେକ୍। ଆମ ଅବସ୍ଥା ସିରିୟସ୍। ତେଣୁ ଦେଖନ୍ତୁ, ଆପଣ ନିଜେ ଉପସ୍ଥିତ ଅଛନ୍ତି, ଟିକେ ଦେଖନ୍ତୁ। ବର୍ତ୍ତମାନ ଯେଉଁ ଭଳିଆ ଅବସ୍ଥାରେ ଯେଉଁ ଚୁଙ୍ଗୁଡ଼ି ଫିଲ୍ଡ କରିଛନ୍ତି, ତାଙ୍କର ବନ୍ଧବାଡ଼ କରିଛନ୍ତି, ସେ ବନ୍ଧବାଡ଼ ବନ୍ୟାକୁ ମାନେ ଗୋଟେ ପକ୍ଷ ରଖିବ ଆଉ ଗୋଟେ ପକ୍ଷକୁ ମାରିବ। ତେଣୁ ଯେଉଁପଟେ ଆମେ ସାଇଡ଼ରେ ଆମେ ଗାଁ ଗଣ୍ଡା ରଖିଛୁ, ବର୍ତ୍ତମାନ ସରକାରଙ୍କର ଯେଉଁ ପଥର ବନ୍ଧ ହେଇଛି, ସେ ପଥର ବନ୍ଧ ବି ଆଉ ରହିବନି। କାହିଁକିନା ପାଣିଟା ବର୍ତ୍ତମାନ ସବୁଆଡ଼େ ମେଲିକି ଆସୁଥିଲା, ହାଲକା ଲାଗୁଥିଲା। ଯେତେବେଳେ କଞ୍ଜଷ୍ଟଡ଼ ଯେଉଁଠି 5 ଫୁଟ ଓସାର ଘର ଦୁଆର ବନ୍ଧ, ସେପଟେ ଯଦି 50 ଲୋକ ଯାଇପାରିବେ କି? ତେଣୁ ସେମିତି ପାଣିଟା ଯେତେବେଳେ 500 ଘନ ଫୁଟ ଆସୁଥିଲା କି 5000 ଘନ ଫୁଟ ଆସୁଥିଲା, ମେଲି ହେଇକି ଆସୁଥିଲା। ସେଠି ବର୍ତ୍ତମାନ ଏଠି ଯେଉଁ ନଦୀ ପଟ, ସେଠୁ ଆଣ୍ଠିଏ ପାଣି ଥିଲା, ସେ ଜାକି ହେଇଯିବା ଭିତରେ ଏ ଛାତିଏ ପାଣି ହେବ। ତାହେଲେ କେଉଁଟା କ୍ଷତି ହେବ, କେଉଁଟା ଲାଭ ହେବ ଦେଖିଲେ?
ନା, ଏହାଦ୍ୱାରା ଅଭୟାରଣ୍ୟର କ୍ଷତି ହେଉଛି ନା?
ଗାଁର ବହୁତ କ୍ଷତି। ଅଭୟାରଣ୍ୟ ଜାଣି ତ କ୍ଷତି, ଗାଁର ବି କ୍ଷତି।
ଅଭିଯୋଗ ଆସୁଛି ଯେ ଅନେକ ଜଙ୍ଗଲ ଜମିକୁ ମଧ୍ୟ କାଟିକିରି ଘେରି କଲେଣି।
ଅଭିଯୋଗ ଆସୁଛି। ସେ କଲେଣି ତ କରିବେ, ଆଉ ଅମାନିଆ ସେ ଆଉ।
ତାହେଲେ କ'ଣ ଦାବି କରିବେ?
ଆମେ ଦାବି କରୁଛୁ ସମ୍ପୂର୍ଣ୍ଣ ସେ ପଠାଟାକୁ ଭାଙ୍ଗି ଦିଅନ୍ତୁ। ଯେଉଁ ଚୁଙ୍ଗୁଡ଼ି ଘେରି ହେଇଛି, ସେ ଚୁଙ୍ଗୁଡ଼ି ଘେରି ଦିଅନ୍ତୁ। ଆମେ ମରୁଛୁ, ସେମାନେ କାହିଁ ମରିବେ? ସେମାନେ କ'ଣ ବଞ୍ଚିବେ? ଆମକୁ ଦେବେ କି? ତେଣୁ ସମସ୍ତେ ଉପାସ ରହିବା ହିଁ ଭଲ, ସମସ୍ତେ ମରିବା ହିଁ ଭଲ।
ଦେଖନ୍ତୁ, ଏଇ ଅଳ୍ପ ଦିନ ତଳେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଅନୁରୋଧ କରାଯାଇଛି ଯେ ସେଠି କିଛି ଏମିତି ପ୍ରନ୍ ଘେରି କରି ଲୋକ ଇଏ କରିଛନ୍ତି, କିଛି ମାନେ ସ୍ଥିତିବାନ ଜାଗାରେ କରିଛନ୍ତି, କିଛି ଏନକ୍ରୋଚମେଣ୍ଟ ଥିବାର ବି ଜଣାଯାଉଛି ବୋଲି କହିଛନ୍ତି। ତେଣୁକରି ଗୋଟେ ଜଏଣ୍ଟ ଇନକ୍ୱାରି କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି। ଆଉ ମୁଁ ବି କନସର୍ନ ଆର୍ଆଇଙ୍କୁ ତାଙ୍କୁ ନିର୍ଦ୍ଦେଶ ଦେଇଛି, ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ଭାବରେ ଗୋଟେ ଇନକ୍ୱାରି କଲେ ଜଣାପଡ଼ିବ ଆକ୍ଚୁଆଲି ସେଇଟା କେଉଁ ଜାଗାରେ କରାହେଇଛି ଆଉ କ'ଣ ତା'ର ପ୍ରୋସ୍ ଆଣ୍ଡ କନ୍ସ ଜଣାପଡ଼ିବ। ଆଉ ବିଶେଷ କଥା ହେଉଛି ଯେ ସେଇଟା ଗୋଟେ not final ମୌଜା, ଏପର୍ଯ୍ୟନ୍ତ ତା'ର ବନ୍ଦୋବସ୍ତ ସରିନି। ଯେହେତୁ ସେ ଯେଉଁ ଜାଣିବା ଗୋଟେ ପ୍ରୋବ୍ଲେମ୍ ହେଉଛି, ତଥାପି ଆମେ ଚେଷ୍ଟା କରୁଛୁ ପୁରୁଣା ମୌଜାକୁ ଦେଖିକି, ଯେଉଁ ମୌଜା ନକ୍ସା ଦେଖିକି ଆମେ ତାକୁ କେମିତି ଡିମାର୍କେଟ୍ କରିହେବ, ସୋ that ଜଣାପଡ଼ିବ କେଉଁ ଜାଗାରେ ହେଇଛି, କ'ଣ ହେଇଛି। ଆଉ
ଯଦି ଇଲିଗାଲ ହେଇଥିବ?
ଇଲିଗାଲ୍ ହେଇଥିଲେ ଏଭିକ୍ସନ୍ କରାଯିବ, ଆଉ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଆଉ।